ଆସନ୍ତାକାଲିଠୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ରାଜ୍ୟରେ ବିଧାନସଭା ମୌସୁମୀ ଅଧିବେଶନ ହେବା ପୂର୍ବରୁ ଜନବିରୋଧୀ ନେତାଙ୍କ ବିରୋଧରେ ନବୀନଙ୍କ ବଡ଼ ଆକ୍ସନ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ବିଜେଡ଼ିରୁ ହେଲେ ବହିଷ୍କାର। ଏନେଇ ଖୋଦ୍ ବିଜେଡି ସଭାପତି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଅନ୍ୟପଟେ ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଛି। ଏହି ବିଲ୍ ପାରିତ ହେବା ପରେ ଓଡ଼ିଶା ବିଧାନସଭାର ବାଚସ୍ପତି ଆସନରେ ଜଣେ ମହିଳାଙ୍କୁ ବସାଇ ବିରୋଧୀଙ୍କୁ ମାଷ୍ଟରଷ୍ଟ୍ରୋକ୍ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରମିଳା ମଲ୍ଲିକ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେବେ। ଏପଟେ ମହିଳା ସଂରକ୍ଷଣ ବିଲ୍କୁ ନେଇ ରାଜ୍ୟରେ ଚାଲିଛି ଶ୍ରେୟ ରାଜନୀତି। ଗୋଟେ ପଟେ ବିଜେଡି କହୁଛି, ଏହା ଆମେ ବହୁ ପୂର୍ବରୁ ଦାବି କରିଆସୁଛୁ। ଅନ୍ୟପଟେ 2010ରେ ମନମୋହନ ସିଂହଙ୍କ ସରକାର ଏହି ବିଲ୍ ଆଣିଥିଲେ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସେ ଏହା ମଧ୍ୟ କହିଛନ୍ତି, ସୋନିଆ ଗାନ୍ଧୀ ଏ ନେଇ ପ୍ରଥମେ ଉଦ୍ୟମ କରିଥିଲେ, ଏବେ ସେମାନେ ଆଣିଲେ। ଏଣେ କାଳିଆ ଟଙ୍କା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରି କହିଛନ୍ତି, ନିର୍ବାଚନ ପୂର୍ବରୁ କାଳିଆ ହେଉଛି ଥୋପ। ରାଜ୍ୟ ସରକାର ଚାଷୀଙ୍କୁ ଉନ୍ନତମାନର ସାର, ବିହନ, ଔଷଧ ଯୋଗାଇ ପାରୁନାହାନ୍ତି। ଯେତେ ଯୋଜନା କଲେ ବି କିଛି ଫରକ ପଡ଼ିବନି। ଏହା ସହ ଗତକାଲି ହେବାକୁ ଥିବା ବିଧାନସଭା ମୌସୁମୀ ଅଧିବେଶନରେ ବିରୋଧୀ ଏସବୁକୁ ମୁଦା କରିବା ସହ ରାଜ୍ୟରେ ଉଠିଥିବା ସୌମ୍ୟ ଝଡ଼କୁ ମଧ୍ୟ ମୁଦା କରିବାକୁ ଯୋଜନା କରୁଛି କଂଗ୍ରେସ। ଏପଟେ ସୌମ୍ୟଙ୍କ ବହିଷ୍କାର ଘଟଣାକୁ ନେଇ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଏହା ଅଗଣତାନ୍ତ୍ରିକ। ବିଜେଡ଼ିରେ ଗଣତନ୍ତ୍ର ନାହିଁ। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ଦଳୀୟ ଶୃଙ୍ଖଳା କମିଟିରେ ନିଷ୍ପତ୍ତି ନିଆଯାଇଥିଲା କି? କାରଣ ଦର୍ଶାଅ ନୋଟିସ୍ ବି ଜାରି କରାଯାଇ ନାହିଁ। ଏହି ପ୍ରସଙ୍ଗ ବିଧାନସଭାରେ ଉଠାଇବୁ ବୋଲି ସେ ମଧ୍ୟ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ବିଧାନସଭାରେ ବିରୋଧୀ ରାଜ୍ୟର ବିକାଶ ଉପରେ ଆଲୋଚନା କରିବା ବଦଳରେ ସୌମ୍ୟଙ୍କୁ ମୁଦା କରିଲେ ରାଜ୍ୟର କ'ଣ ଫାଇଦା ହେବ? ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।